ସରନ୍ତି ବାଟ ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ।
ଆପଣ ବି ଭଲରେ ଉଠିକି ବସିଯାଆନ୍ତୁ, ଆପଣଙ୍କର ମେଡ଼ିସିନ ଖାଇବା ସମୟ ହେଇଗଲାଣି।
ତୋ ହାତରେ ଥରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେ ରେ ଫେରେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ମାନିନୀ, ଆମ ପାଖରେ ଆଉ ବେଶୀ ସମୟ ନାହିଁ। ମୁଁ ଠିକ୍ ହେଇଗଲିଣି, ସୋ ମୋତେ ଲାଗୁଛି ଆମକୁ ଆଉ ବେଶୀ ସମୟ ନଷ୍ଟ କରିବା ଉଚିତ ନୁହେଁ। ସେ ଇଡ଼ିଅଟ୍ ଦେବ ପାଇଁ ଏ ଘଟଣା ଯଦି ଘଟି ନଥାନ୍ତା, ତାହେଲେ ପ୍ରମାଣ ଖୋଜିବା ପାଇଁ ଆମ ପାଖରେ ବହୁତ ସମୟ ଥାନ୍ତା, ବଟ୍ ତା ପାଇଁ ଏତେ ସମୟ ନଷ୍ଟ ହୋଇଗଲା। ମୁଁ ବୁଝିପାରୁନି ସେ ସବୁ କଲା କ'ଣ ପାଇଁ, ଏସବୁରୁ ତାକୁ କ'ଣ ଲାଭ ମିଳୁଛି?
ମୁଁ ଭାବୁନି ଯେ କୌଣସି ସମୟ ନଷ୍ଟ ହେଇଛି ନା ଆମ ପାଖରେ ଅନ୍ୟ କୌଣସି ବାଟ ଅଛି, କିନ୍ତୁ ମୋର ପୁରା ଆଶା ଓ ବିଶ୍ୱାସ ଅଛି ଆମକୁ କିଛି ନା କିଛି ପ୍ରମାଣ ନିଶ୍ଚୟ ମିଳିଯିବ।
ମାନେ ମୁଁ ବୁଝିପାରିଲିନି, ତମେ କ'ଣ କହିବା ପାଇଁ ଚାହୁଁଛ? ତମେ କ'ଣ କିଛି ପାଇଛ କି? କୁହ ମାନିନୀ, ତମେ ସେ ଜାଗାରେ କିଛି ପାଇଛ କି? ଏତେ ବଡ଼ ବ୍ଲାଷ୍ଟ ହେଲା ପରେ ବି ତମେ ସେ ଜାଗାରେ କ'ଣ କିଛି ପ୍ରମାଣ ପାଇଲ?
ଲାଗୁଛି ମେଡ଼ିସିନ ପାଇଁ ବୋଧେ ଏଜିଙ୍କୁ ନିଦ ଆସିଗଲା।
Good morning, Mister AJ.
Good morning doctor.
Mister AJ, ଆପଣଙ୍କ ରିପୋର୍ଟ ସବୁ ଆସିଗଲା।
ଡକ୍ଟର, ସବୁ ଠିକ୍ ଅଛି ତ? ଆମେ ଏବେ ଏଜିଙ୍କୁ ଘରକୁ ନେଇଯାଇପାରିବୁ ତ?
Yes doctor, ଆପଣମାନଙ୍କ ପାଇଁ ମୁଁ ମୋ ଲାଇଫ୍ ଫେରି ପାଇଲି। ସୋ ଆପଣମାନଙ୍କ ପାଖରେ ମୋ ଜୀବନ ସାରା ପାଇଁ ଋଣୀ ରହିବି। ଆପଣମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି ସେସବୁ କମ୍ ହେବ। ବଟ୍ ସତରେ ଡକ୍ଟର, ମୁଁ ମୋ ଘରକୁ, ଆମ ପରିବାର ପାଖକୁ ଫେରିଯିବା ପାଇଁ ଚାହୁଁଛି। ପ୍ଲିଜ୍ ଡକ୍ଟର, if possible ଆଜି ମୋତେ ଟିକେ ଡିସଚାର୍ଜ କରିଦିଅନ୍ତୁ।
ନା ନା ଡକ୍ଟର, ଆପଣ ଏଜେଙ୍କ କଥା ଜମାରୁ ବି ଶୁଣନ୍ତୁନି।
ମାନିନୀ,
ଏଜେ, ଏଥିରେ ଏତେ ତରବର ହବାର କ'ଣ ଅଛି? ଆପଣ ପୁରା ଠିକ୍ ହେଇଯାଆନ୍ତୁ। ଡକ୍ଟର ଯେତେବେଳେ ଭାବିବେ ଯେ ଆପଣ ଘରକୁ ଗଲେ କିଛି ଅସୁବିଧା ନାହିଁ, ସେତେବେଳେ ଆମେ ଯିବା।
ମ୍ୟାଡ଼ାମ୍, ମୁଁ ତ ଅଲରେଡ଼ି କହିସାରିଛି, ସାର୍ ଅଲରେଡ଼ି ରିକଭର ହେଇସାରିଛନ୍ତି। ଏ ରିପୋର୍ଟ ତ ବହୁତ ଭଲ ଅଛି, ସୋ ନଥିଙ୍ଗ ଟୁ ୱରି। କେବଳ ରେଗୁଲାର ଡ୍ରେସିଂ ଆଉ ବ୍ୟାଣ୍ଡେଜ୍ ଚେଞ୍ଜ କରିବା ଛଡ଼ା ଆଉ ଏଠି ଆଉ ଅଧିକା କିଛି କରିବାକୁ ପଡ଼ିବନି। ମୁଁ ସିଷ୍ଟରଙ୍କୁ କହିଦେଉଛି, ସେ ଆପଣଙ୍କୁ ଶିଖେଇଦେବେ ଘରେ କେମିତି ବ୍ୟାଣ୍ଡେଜ୍ ଚେଞ୍ଜ କରିବାକୁ ହେବ। ଆପଣ ନିଜେ କରିପାରିବେ, ନୋ ପ୍ରୋବ୍ଲେମ୍। ହଁ, ସ୍କିନ୍ ପଡ଼ିଯାଇଥିଲା ତ, ଆଉ ସେଥିପାଇଁ ଆପଣ ଟିକେ ଏକ୍ସଟ୍ରା କେୟାର ନେବାକୁ ପଡ଼ିବ। ଟିକେ ଧ୍ୟାନ ଦେବେ ଯେମିତି ସେ ବ୍ୟାଣ୍ଡେଜ୍ ଆଉ ପୋଡ଼ା ଜାଗାରେ ପାଣି ନ ଲାଗେ। That's ଇଟ୍, ଆରାମରେ ଆପଣ ଘରକୁ ଯାଇପାରିବେ।
Thank you doctor, thank you so much.
Mister AJ, ଆପଣଙ୍କ ୱାଇଫ୍ ଆପଣଙ୍କୁ ଠିକ୍ ସମୟରେ ନେଇ ଆସି ଆପଣଙ୍କ ଜୀବନ ବଞ୍ଚେଇ ନାହାନ୍ତି, ବରଂ ତାଙ୍କ ପ୍ରାର୍ଥନାରେ ସେତିକି ଶକ୍ତି ଥିଲା ବୋଲି ଆମେମାନେ ଆଜି ସକ୍ସେସଫୁଲ୍ ହେଇଛୁ। ନହେଲେ ଆପଣଙ୍କର ଯେଉଁ କଣ୍ଡିସନ୍ ଥିଲା, ସେଥିରେ ଏତେ ଶୀଘ୍ର ରିକଭର କରିବା it's just a miracle. ମୁଁ ଏବେ ଆସୁଛି।
ତ ଡକ୍ଟର ବି ପରମିସନ୍ ଦେଇଦେଲେ। ତମେ ମାଆଙ୍କୁ ଇନଫର୍ମ କରିଦିଅ ଆଉ ଜ୍ଞାନଙ୍କୁ ମଧ୍ୟ କହିଦିଅ, ସିଏ ଆସି ଡିସଚାର୍ଜ ଫର୍ମାଲିଟିସ୍ ପୁରା କରିବା ପାଇଁ ତୁମକୁ ହେଲ୍ପ କରିବ। ଆମକୁ ଯେତେ ଶୀଘ୍ର ହେବ ଘରକୁ ଫେରି ସେ ଘଟଣା ଉପରେ କନସେନ୍ଟ୍ରେଟ୍ କରିବା ପାଇଁ ପଡ଼ିବ।
ହଉ ଠିକ୍ ଅଛି, ମୁଁ ଯାଇକି ଡିସଚାର୍ଜ ଫର୍ମାଲିଟି ସବୁ ପୁରା କରିଦେଉଛି।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ।
ଜେଜେମା, ଆପଣ କାଲି ରାତିରେ ବି କିଛି ଖାଇନଥିଲେ, ଏବେ ଟିକେ ଖାଇଦିଅନ୍ତୁ। ଆପଣ ଜାଣିଛନ୍ତି, ମୁଁ ସ୍ପେଶିଆଲି ଆପଣଙ୍କ ପାଇଁ ଏସବୁ ବନେଇଛି।
ଅମ୍ବିକା, ମତେ ଭୋକ ନାହିଁ।
ଜେଜେମା, ଆପଣ ନ ଖାଇଲେ ଆପଣଙ୍କର ଦେହ ଖରାପ ହେଇଯିବ। ଆପଣ ବୁଝୁନାହାନ୍ତି କ'ଣ ପାଇଁ? ମନା କରନ୍ତୁନି।
ଜେଜେମା, ହସ୍ପିଟାଲରୁ କିଛି ଖବର ଆସିଲା?
ଜ୍ଞାନ, ତମେ ଏଠି? ଜ୍ଞାନ, ସବୁ ଠିକ ଅଛି ନା?
ଏଜେ ସାର୍ଙ୍କ ପାଇଁ କିଛି ଜିନିଷ ନେବାକୁ ଆସିଥିଲି, ପୁଣି ନେଇକି ହସ୍ପିଟାଲ ଯିବି।
ହଁ ମାନିନୀ ମା, କୁହ। ଆଚ୍ଛା, ବହୁତ ଭଲ କଥା, ଠିକ ଅଛି।
ଅମ୍ବିକା, କଣ ହେଲା? ମୋ ଅଭି କେମିତି ଅଛି?
ଜ୍ଞାନ, ଟିକେ ଖାଲି ଅପେକ୍ଷା କର, ମୁଁ ଏଜେଙ୍କ ଜିନିଷ ସବୁ ବାହାର କରିଦଉଛି, ତମେ ନେଇକି ମାନିନୀ ମାଙ୍କୁ ଦେଇଦବ। ଜେଜେମା, ମାନିନୀ ମା କ'ଣ କହିଲେ ଜାଣିଛନ୍ତି? ମାନିନୀ ମା କହିଲେ ଡକ୍ଟର କହିଛନ୍ତି ଆମ ଏଜେଙ୍କ ଉପରେ ଆଉ କୌଣସି ବିପଦ ନାହିଁ, ଏଜେଙ୍କୁ ଆଜି ହିଁ ଡିସଚାର୍ଜ କରିଦିଆଯିବ। ଜେଜେମା, ଆଜି ଦିନଟା କେତେ ଭଲ, ଆଜି ରାକ୍ଷୀ ପୂର୍ଣ୍ଣିମା, ଆଉ ଆଜି ପରି ଦିନରେ ଆମ ଏଜେ ଘରକୁ ଫେରିବେ।
What the hell? ମାନିନୀକୁ ମାରିବା ପାଇଁ ମୁଁ ପ୍ଲାନ୍ କରିଥିଲି, ହେଲେ ଅଭି ସେଥିରେ ଇଞ୍ଜର୍ଡ ହେଲା। ନା ଅଭି ମରିଲା ନା ମାନିନୀ। ଗଡ୍ ନୋଜ୍ ଏମାନେ କେମିତି ଜୀବନ ପାଇଛନ୍ତି। ବଟ୍ ଏ ଦେବଯାନୀ ବି ହାର ମାନିବନି, ତମମାନଙ୍କୁ ତା ରାସ୍ତାରୁ ହଟେଇକି ହିଁ ରହିବ।
ତାମାନେ ଏଇଟା ବୋଧେ ଆମ ପାଇଁ ବହୁତ ଖରାପ ଖବର।
ହେ ପ୍ରଭୁ, ତମକୁ ଯେତେ ଧନ୍ୟବାଦ ଦେଲେ ବି କମ ହବ ପ୍ରଭୁ। ତମେ ଆଜି ମୋ ଅଭିକୁ ନୁହଁ, ମୋ ଜୀବନକୁ ପୁଣି ଥରେ ଫେରେଇ ଆଣିଛ।
ଆଜ୍ଞା, ଆକୁ ତିନି ଛକରେ ଫୋପାଡ଼ି ଦବ। ଏବେ ତମ ଦି ଜଣ ଯାକ ଭିତରକୁ ଆସ।
ଏଇ କଥା ମାନିବାକୁ ହବ ତତେ ଜୀବନର।
ଏ ଯେ, ଆପଣଙ୍କୁ କ'ଣ ଦରକାର, କଫି ନା ଜୁସ୍?
ନା ନା, ବାସ୍ ଟିକେ ପାଣି ନେଇ ଆସ।
ଠିକ ଅଛି, ମୁଁ ପାଣି ନେଇ ଆସୁଛି।
ଭଗବାନ ତମ ଦି ଜଣଙ୍କୁ ବହୁତ ବଡ଼ ବିପଦରୁ ରକ୍ଷା କରିଛନ୍ତି। ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହବ। ତମେ ଦି ଜଣ ସବୁବେଳେ ଏମିତି ଜଣେ ଅନ୍ୟ ଜଣଙ୍କର ସାଥୀ ହେଇକି ରହିଥାଅ। ତମ ଦି ଜଣଙ୍କୁ କେହି ବି ଅଲଗା କରି ନ ପାରନ୍ତୁ। ଏଇ ତ ଜ୍ଞାନ ଆସିଗଲେଣି। ଜ୍ଞାନ, ଆସ ଆସ। ମାନିନୀ ଆଉ ଆମେ ସମସ୍ତେ ତମକୁ ହିଁ ଅପେକ୍ଷା କରିଥିଲୁ। ଜ୍ଞାନ, ମୋ ପାଖକୁ ଆସ।
ଆଜ୍ଞା ମା ମ୍ୟାଡ଼ାମ।
ଅମ୍ବିକା, ତମକୁ ମୁଁ ଯାହା କହିଥିଲି ଯାଅ ନେଇ ଆସ।
ହଁ ମାନିନୀ ମା, ନେଇ ଆସୁଛି।
ଜ୍ଞାନ ବାବୁ, ଆପଣ ମୋ ପାଖକୁ ଆସନ୍ତୁ ପ୍ଲିଜ। ଜ୍ଞାନ ବାବୁ ଆସନ୍ତୁ। ଆସୁ। ଜ୍ଞାନ ବାବୁ ଆସନ୍ତୁ, ଏଇଠି ବସନ୍ତୁ। ଜ୍ଞାନ ବାବୁ, କ'ଣ ଯେ ଆପଣ ଏମିତି ଝିଅମାନଙ୍କ ଭଳିଆ ଲାଜ କରୁଛନ୍ତି? ଚାଲେ ବସନ୍ତୁ, ଆସନ୍ତୁ, ଏଇଠି ଏଜିଙ୍କ ପାଖରେ ବସନ୍ତୁ। ଆସନ୍ତୁ ଜ୍ଞାନ ବାବୁ, ଆସନ୍ତୁ ନା, ଆସନ୍ତୁ।
କଣ ଏଇ ସବୁ?
ଆରେ ଜ୍ଞାନ ବାବୁ, ଆପଣ ଡରୁଛନ୍ତି କି? ଡରନ୍ତୁନି, ଆରାମରେ ବସନ୍ତୁ।
ମାନିନୀ ମା, ମତେ ଯାହା ଆଣିବା ପାଇଁ କହିଥିଲ ମୁଁ ସବୁ ନେଇ ଆସିଛି।
ଠିକ ଅଛି, ଦିଅ। ଜ୍ଞାନ ବାବୁ, ଆଜି ହେଉଛି ଗୋଟେ ସ୍ପେଶାଲ ଦିନ, କାହିଁକି ନା ଆଜି ଯେ ସୁସ୍ଥ ହେଇକି ହସ୍ପିଟାଲରୁ ଘରକୁ ପଳେଇ ଆସିଛନ୍ତି। ଆଉ ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ରକ୍ଷାବନ୍ଧନ ପର୍ବର ମାନେ ହେଉଛି ଆଜି ଦିନରେ ଜଣେ ଭାଇ ଜଣେ ଭଉଣୀର ସୁରକ୍ଷା ପାଇଁ ପ୍ରତିଜ୍ଞା କରିଥାଏ, ଆଉ ତାର ସବୁ ବିପଦରେ ତା ସାଙ୍ଗରେ ଛିଡ଼ା ହେଇଥାଏ, ଆଉ ତା ପାଇଁ ଲଢ଼ି ବି ଥାଏ। ଆଉ ମୁଁ କହିବି, ଆପଣ ମୋ ପାଇଁ ଆଉ ମୋ ପରିବାର ପାଇଁ ବହୁତ କିଛି କରିଛନ୍ତି ଜ୍ଞାନବାବୁ। ଆପଣ ଜଣେ ଭାଇ ହବାର କର୍ତ୍ତବ୍ୟ ପାଳନ କରିଛନ୍ତି, ତେଣୁ ଆପଣଙ୍କୁ ତ ଜଣେ ଭାଇର ସମ୍ମାନ ବି ମିଳିବା ଦରକାର ନା?
ଜ୍ଞାନ, shut up. ମାନିନୀ କ'ଣ ଭୁଲ କହିଲେ? ମାନିନୀଙ୍କ କଥାରେ କିଛି ବି ଭୁଲ ନଥିଲା। ତମେ ମୋତେ ନିଜେ କୁହ, ମୁଁ ତୁମକୁ ଆଜି ପର୍ଯ୍ୟନ୍ତ କେବେ ଗୋଟେ ଏମ୍ପ୍ଲୟି ରୂପରେ ଦେଖିଛି ନା? ତମେ ମୋ ପରିବାର।
ଆଜ୍ଞା ସାର୍।
ସୋ ଚୁପ୍ ରୁହ ଆଉ ମାନିନୀ ଯାହା କହୁଛନ୍ତି ଚୁପଚାପ ତାଙ୍କ କଥା ମାନ। ଓକେ ମାନିନୀ?
ଦେଲି ତୋ ମଥାରେ ଚନ୍ଦନ ଚିତା, ଭାଇ ତୋ ମୋର ଜଗତ ଜିତା। ବାନ୍ଧିଲି ତୋ ହାତେ ସମ୍ପର୍କ ଡୋରି, ପର କରିବୁନି କଥା ଦେଇଥା।
ଅଲି ଅଳି ଗେହ୍ଲା ଭଉଣୀ ମୋର, ନିମିଷେ ହେବିନି ତୋ ଠାରୁ ଦୂର। ଦୁନିଆରେ ଯଦି ହାଏ କାଲି ମୁଁ ନଥିବି, ପବନରେ ମିଶିକି ମୁଁ ତୋ ପାଖେ ଆସିବି, ରଖିବି ତୋ ମାନ ଦଉଛି କଥା।
ହାତ ଆଗକୁ କରନ୍ତୁ।
ତୋ ରାକ୍ଷୀ ମୋ ଜୀବନ ସୂତା, ଦେଲା ଗୁନ୍ଥି ଆମ ସ୍ନେହ ମମତା।
ଏଇ ରାକ୍ଷୀ ମୋ ଜୀବନ ସୂତା, ଦେଲା ଗୁନ୍ଥି ଆମ ସ୍ନେହ ମମତା।
ଏ ରାକ୍ଷୀ ଆଜି ସାକ୍ଷୀ ରହିଲା, ଆଜିଠାରୁ ଆପଣ ସବୁଦିନ ପାଇଁ ମୋ ଭାଇ ହେଇଗଲେ।
ଓକେ ମାନିନୀ ମ୍ୟାଡ଼ାମ।
କ'ଣ ଯେ ମାନିନୀ ମ୍ୟାଡ଼ାମ ନୁହଁ, ଆପଣ ମୋତେ ଆଜିଠୁ ଦିଦି ବୋଲି ଡାକିବେ। ଆଉ ଏଜେଙ୍କୁ ଭିଣେଇ।
What? ଭିଣେଇ? No, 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 never. ତମେ ସେ ଭିଣେଇ ଫିଣେଇ ମୋତେ କିଛି ବି ଡାକିବନି। I am AJ and only AJ. ଭିଣେଇ? What? Really disgusting.
ବୁଝିଗଲି ମ୍ୟାଡ଼ାମ। ନା ନା ନା, ଦିଦି, ଦିଦି, ଆପଣ ମୋ ହାତରେ ରାକ୍ଷୀ ବାନ୍ଧିଲେ, ଆଉ ବିଧି ଅନୁସାରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଲେ ତାକୁ ଗୋଟେ କିଛି ଗିଫ୍ଟ ଦେବାକୁ ପଡ଼େ। ହେଲେ ମୋ ପାଖରେ ଏବେ କିଛି ନାହିଁ।
କିଏ କହିଲା କିଛି ନାହିଁ ବୋଲି? ଆପଣ ତ ମୋତେ ଅଲରେଡ଼ି ଗିଫ୍ଟ ଦେଇ ସାରିଲେଣି।
ଗିଫ୍ଟ ମୁଁ କେମିତି, ମାନେ ବୁଝିପାରିଲିନି।
କେମିତି? ହଉ, ମୁଁ ବୁଝେଇ ଦେଉଛି। ଜ୍ଞାନବାବୁ, ଆପଣ ଫ୍ୟାକ୍ଟ୍ରିକୁ ଯାଇକି ପ୍ରମାଣ ଖୋଜିଲେ ବୋଲି ତ ଆମେମାନେ ସବୁ ଜାଣିପାରିଲୁ କି ଆମମାନଙ୍କ ଭିତରେ ଥିବା ଭିଲେନ୍ ହେଉଛି ଦେବ, ଯାହାଦ୍ୱାରା ପୋଲିସ ଏବେ ଦେବଙ୍କ ବିରୁଦ୍ଧରେ ଗୋଟେ ଷ୍ଟ୍ରଙ୍ଗ କେସ୍ ତିଆରି କରିପାରିବ। ଆଉ ୟାଠୁ ବଡ଼ ଗିଫ୍ଟ ମୋ ପାଇଁ ଆଉ କ'ଣ ହେଇପାରିବ? ଆପଣ ତ ଗୋଟେ ଭଉଣୀ ଆଉ ତା ପରିବାରକୁ ସୁରକ୍ଷା ଦେଲେ।
ତୋ ପାଇଁ ତୋ ବ୍ୟାଡ୍ ଟାଇମ୍ ଏବେଠୁ ଷ୍ଟାର୍ଟ ହେଇଯାଇଛି ମାନିନୀ। ମୋ ହାତରୁ ତତେ କେହି ବି ବଞ୍ଚେଇ ପାରିବେନି। ତୁ ଏଇଠି ବସି ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ କରୁଛୁ, ଆଉ ସେପଟେ ମୋ ଭାଇ ପୋଲିସଠୁ ଲୁଚି ଲୁଚି ବୁଲୁଛି। ୟାର ହିସାବ ତ ତତେ ଦବାକୁ ପଡ଼ିବ। ଏମିତି ସଜା ମୁଁ ତତେ ଦେବି, ତୁ କ'ଣ ପାଇଁ ଏ ପୃଥିବୀର ଜନ୍ମ ନେଲୁ ବୋଲି ତ ନିଜକୁ ନିଜେ ଗାଳି କରିବ।
ମାନିନୀ, ଅଭି ଏଠି ବେଶୀ ସମୟ ରହିବାଟା ଠିକ୍ ନୁହଁ। ତାକୁ ତା ରୁମକୁ ନେଇଯା, ସେ ରେଷ୍ଟ ନେବାଟା ବହୁତ ଜରୁରୀ।
ଆଜ୍ଞା ମା।
ମୁଁ ତା ପାଇଁ କିଛି ଫ୍ରୁଟ୍ସ କି ଜୁସ୍ ପଠେଇ ଦେଉଛି, ସେ ଖାଇଲେ ତାକୁ ଭଲ ଲାଗିବ।
ମ୍ୟାଡ଼ାମ, ସରି ସରି, ଦିଦି, ମୁଁ ଏବେ ପୋଲିସ ଷ୍ଟେସନ ଯାଉଛି। ଫ୍ୟାକ୍ଟ୍ରିର CCTV ଫୁଟେଜଟା ମୋତେ ସେଇଠି ପହଞ୍ଚେଇବାକୁ ହେବ।
Thank you Gyan, thank you for everything.
Sir, thanks କ'ଣ ପାଇଁ କହୁଛନ୍ତି? ଏଇଟା ତ ମୋ ଡ୍ୟୁଟି।
ଆଜି ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ ମୋର ବ୍ୟାଡ୍ ଲକ୍ ଯେ ମୋ ଭାଇ ହାତରେ ମୁଁ ମୁଁ ଆଜି ରାକ୍ଷୀ ବାନ୍ଧି ପାରୁନି। ନା, କିଛି ବି ଗୋଟେ ପ୍ଲାନ୍ କରି ମୋତେ ଆଜି ଯେମିତି ହଉ ଦେବ ସାଙ୍ଗରେ ଦେଖା କରିବାକୁ ପଡ଼ିବ।
ଧୀରେ ଧୀରେ।
ଆସ୍ତେ ସାର୍, ଧୀରେ।
ଆପଣ ଟିକେ ରେଷ୍ଟ ନିଅନ୍ତୁ, ଶୋଇପଡ଼ନ୍ତୁ ଟିକେ।
ମାନିନୀ, ଆମ ପାଖରେ ଆଉ ସମୟ ନାହିଁ। ଆଉ ମାତ୍ର 10 ଘଣ୍ଟା ଭିତରେ ପୋଲିସ ଆସି ତମକୁ ଆରେଷ୍ଟ କରି ନେଇଯିବେ। ତମେ କୁହ, ମୁଁ କେମିତି ରେଷ୍ଟ ନେଇପାରିବି? ଆଚ୍ଛା, କାଲି ରାତିରେ ତମେ ମୋତେ କ'ଣ କହୁଥିଲ? ମୋର ଠିକରେ ମନେ ତ ପଡ଼ୁନି, ବଟ୍ ତମେ କ'ଣ ଗୋଟେ କହୁଥିଲ ଯେ ସେଇ ଫାର୍ମ ହାଉସ୍ରେ ତମକୁ କ'ଣ ଗୋଟେ ମିଳିଥିଲା। କ'ଣ ଥିଲା ସେଟା?
ନା ନା ଯେ ମୁଁ ସେମିତି ସିଓର ନୁହଁ, ମୋତେ ତ ଖାଲି ସନ୍ଦେହ ହେଉଥିଲା, ସେମିତି କିଛି ନ ବି ଥାଇପାରେ।
ମାନିନୀ, ତମେ ଯାହା ବି ଦେଖିଥିଲ, ଯେଉଁଥିପାଇଁ ତମ ମନରେ ଟିକେ ବି ସନ୍ଦେହ ଆସିଥିଲା, ସେଟା କ'ଣ ମୋତେ ପ୍ଲିଜ୍ କୁହ।